ଜୟ ଜଗନ୍ନାଥ ସାଙ୍ଗମାନେ, ଫାଇନାଲି ମୋ ଏନଗେଜମେଣ୍ଟର ଫୁଲ୍ ଭିଡ଼ିଓ ଆସିଯାଇଛି। ଯେଉଁ ଭିଡ଼ିଓ ସବୁ କ୍ୟାମେରାରେ ସୁଟ୍ ହେଇଥିଲା, ସେ ଭିଡ଼ିଓ ଯେହେତୁ ଆସିଥିଲା, ମୁଁ ଭାବିଲି ଆପଣମାନଙ୍କ ପାଖରେ ବି ସେୟାର କରିଦେବି। ଇଏ ହେଉଛି ମୋର ଏନଗେଜମେଣ୍ଟ ଭିଡ଼ିଓ। ୟାପରେ ମୁଁ ମୋ ମ୍ୟାରେଜ୍ ଭିଡ଼ିଓ ବି ଅପଲୋଡ଼ କରିବି। ଆପଣମାନେ ଦେଖିବେ ଆଉ ମୋତେ କମେଣ୍ଟରେ କହିବେ କେମିତି କ'ଣ ଭିଡ଼ିଓ ସବୁ ହେଇଛି। ଯିଏ ବି ଭିଡ଼ିଓଗ୍ରାଫି କରିଛନ୍ତି, ମୋତେ ବହୁତ ଭଲ ଲାଗିଲା। ମୋ ହଳଦୀ, ମେହେନ୍ଦି ସବୁ କିଛି ଭଲ କରିଛନ୍ତି। ଆଉ ଏଥିରେ ସେ ଭଲ ମ୍ୟୁଜିକ୍ ବି ସବୁ ଦେଇଛନ୍ତି, କିନ୍ତୁ ମୁଁ ପକାଇ ପାରୁନି, କପିରାଇଟ୍ କ୍ଲେମ୍ ଲାଗିଯିବ ବୋଲି। ସେଥିଲାଗି ମୁଁ ମୋ ଭଏସ୍ ଦେଇଦେଉଛି। ଆଉ ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଉ ନିଶ୍ଚୟ ଜଣାଇବେ କେମିତି କ'ଣ ଆପଣଙ୍କୁ ଲାଗୁଛି। ଏଇ ଯେଉଁ ଭିଡ଼ିଓଟି ମୋର ହେଇଛି, ପାର୍ଲରରେ ଏଇ ଭିଡ଼ିଓଟି ହେଇଥିଲା। ଆଉ ସେଠି ସେ ସୁଟ୍ କରିଥିଲେ କିଛି ଗୁଡ଼ାକ ସର୍ଟ ସବୁ। ଆଉ ସେଠି ମୁଁ ମେକଅପ୍ ନେଲା ବେଳେ ଏଇ ଭିଡ଼ିଓଟି ହେଇଥିଲା। ତାପରେ ମୁଁ ମେକଅପ୍ ହେରିକା ନେଇକି ପଳେଇ ଆସିଥିଲି। ଆମର ଯେଉଁଠି ମଣ୍ଡପ ବୁକ୍ ହେଇଥିଲା ଏନଗେଜମେଣ୍ଟର, ମୁଁ ସେଇଠିକି ଆସିଥିଲି। ଆମର ଇଏ ହେଉଛି କାଳିକାଇଙ୍କ ମନ୍ଦିର। ଆଉ ମୁଁ ଭ୍ଲଗ୍ରେ ବି ଦେଖିଥିବେ, ଏଇ ମନ୍ଦିରର ମୁଁ ଥରେ ଅପଲୋଡ଼ କରିଥିଲି। କାଳିକାଇଙ୍କ ମନ୍ଦିର ପାଖରେ ଆମର ଷ୍ଟେଜ୍ ପ୍ରୋଗ୍ରାମ୍ ହେଇଥିଲା। ମୁଁ ତ ମୋ ଭ୍ଲଗ୍ରେ ଛାଡ଼ିଥିଲି ଏନଗେଜମେଣ୍ଟର ଭିଡ଼ିଓ। ତଥାପି ଯେହେତୁ କ୍ୟାମେରାରେ ସୁଟ୍ ହେଇଛି ଆଉ ସିଏ କେମିତି କ'ଣ ଭିଡ଼ିଓ କରିଛନ୍ତି, ତାକୁ ତ ଟିକେ ଦେଖିନେବା ନା। ଦେଖିନିଅନ୍ତୁ ସେ କେମିତି କ'ଣ କରିଛନ୍ତି। ମେନ୍ ଗେଟ୍ରୁ ଏମିତି ଡେକୋରେସନ୍ ହେଇଥିଲା। ଏଠି ସବୁ ଚେୟାର ହେରିକା ପଡ଼ିଥିଲା। ଆମର ଯେଉଁ ଗେଷ୍ଟ ଆସିବେ କିମ୍ବା ଫ୍ୟାମିଲି ମେମ୍ବର୍ସ ହେଲେ, ସେମାନେ ଏଠି ବସିବେ। ଆଉ ଏଇଟା କିନ୍ତୁ ପୁରା ଫୁଲ୍ ହେଇଯାଇଥିଲା ଚେୟାର ପଡ଼ିକି। ଆଉ ଏଇଠି ହେଲା ଆମର ଷ୍ଟେଜ୍ ଉପରେ ଆମେ ଯେଉଁଠି ବସିବୁ, ସେଇଠି ଏମିତି ସଜେଇ ଦେଇଥିଲେ ଟିକେ, ଆଉ ଭଲ ଲାଗୁଥିଲା ଡେକୋରେସନ୍। ଆଉ ମୋତେ ଟିକେ କହିବେ ତ ଆପଣମାନଙ୍କୁ କେମିତି ଲାଗୁଛି ଡେକୋରେସନ୍? ଆମର ଏମିତି ଥିଲା। ଆଉ ବାହାରେ ଆମର ଦୁଇଟା ପୋଷ୍ଟର ଲାଗିଥିଲା, ତାଙ୍କର ମୋର। ତାପରେ ମୁଁ ଏଣ୍ଟ୍ରି ମାରିଥିଲି ପାର୍ଲରରୁ, ରଙ୍ଗୀନ ହେଇ ପୁଟି ଫୁଟି ମୁହଁରେ ମାରିକି ଆସିଥିଲି। ଆଉ ବାଟରେ ଆସିଲା ବେଳେ ଏତେ ଜୋର ନର୍ଭସ୍ ଯେ ଦେଖିପାରୁଥିବେ ମୋ ସାମ୍ନାରେ କେତେ ଜଣ ବସିଛନ୍ତି, ତାଙ୍କୁ ଦେଖି ମୁଁ ପୁରା ଡରି ଯାଇଥିଲି। ଆଉ ଚୁପକିନା ଆସି ମୋ ସିଟ୍ରେ ବସି ପଡ଼ିଲି। ତାପରେ ଆମର ଏଣ୍ଟ୍ରି ମାରିଥିଲେ ଆମ ସାର୍, ଯିଏକି ତାଙ୍କୁ ଦେଖିଲେ କାହିଁ ଲାଗୁନଥିଲା ସେ ନର୍ଭସ୍ ଥିଲେ କିମ୍ବା ଡରରେ ଥିଲେ। ତାଙ୍କୁ ଦେଖିଲେ କିନ୍ତୁ ଲାଗୁନଥିଲା ସେ ଡରିଛନ୍ତି ବୋଲି। ଆଉ ମୁଁ କିନ୍ତୁ ପୁରା ଚୁପଚାପ ସାଧା ସିଧା ଭଳିଆ ତଳକୁ ମୁହଁ କରି ବସିଥିଲି ଆଉ ମୋ ସାମ୍ନାରେ ସମସ୍ତେ ବସିଥିଲେ। ଏବେ କିନ୍ତୁ ଭିଡ଼ିଓରେ ଦେଖିକି ମୁଁ ଜାଣିପାରୁଛି ମାନେ କେଉଁମାନେ ସବୁ ପ୍ରେଜେଣ୍ଟ ଥିଲେ ସେଠି ଆଉ କେଉଁଠି ସବୁ ବସିଥିଲେ। ସେତେବେଳେ ମୁଁ ଯେତେବେଳେ ଷ୍ଟେଜ୍ରେ ବସିଥିଲି, ସତ କଥା ମୁଁ ପୁରା ସାମ୍ନାକୁ ଅନେଇ ବି ପାରୁନଥିଲି। ମୋତେ ଏତେ ଜୋର ଲାଜ ଲାଗୁଥିଲା ଆଉ ଡର ବି ଲାଗୁଥିଲା। ମୁଁ ତଳକୁ ମୁହଁ କରି ପୁରା ବସିଥିଲି ଆଉ ମୁଁ ଦେଖିନଥିଲି ଯେ କିଏ କେଉଁଠି କ'ଣ ବସିଛନ୍ତି, କିଏ ମୋତେ ଆମକୁ ସବୁ ଦେଖୁଛନ୍ତି, ସେସବୁ କିଛି ମୁଁ ଜାଣିପାରୁନଥିଲି ସେ ସମୟଟା। ଆଉ ତାପରେ ଆମେ ମଝିରେ ମଝିରେ ଟିକେ ଗପସପ ବି ହେଉଥିଲୁ। ମୁଁ ତଳକୁ ମୁହଁ ମାରିକି ହିଁ କଥା ହେଉଥିଲି। ଆଉ କ'ଣ ସେତେବେଳେ କଥା ହେଉଥିଲି ମୋର ଆଉ ମନେ ପଡ଼ୁନି। ଏବେ ମୁଁ ଭାବୁଛି ସେତେବେଳେ ମୁଁ କ'ଣ କଥା ହେଉଥିଲି, କିନ୍ତୁ ସତରେ ସେ ସମୟ ପୁରା ପଳେଇଲା, ଦିନ ସବୁ ପଳେଇଲାଣି। କିନ୍ତୁ ଏ ଭିଡ଼ିଓ ଦେଖିଲେ ମନେ ପଡ଼ିଯାଉଛି ସେମିତି କିଛି ଦିନ ସମୟ ଥିଲା, କିନ୍ତୁ ଜଣା ପଡ଼ୁନି ସେ ସମୟ ଗୁଡ଼ା ପଳେଇଲା, କିନ୍ତୁ ସ୍ମୃତି ଗୁଡ଼ା ରହିଯାଇଛି। ଆଉ ଏ ଭିଡ଼ିଓ ମାଧ୍ୟମରେ ରହିଛି, ଯେତେବେଳେ ଇଚ୍ଛା ହେବ ମୁଁ ବି ଦେଖିପାରିବି। ତାପରେ ଆମର ରିଙ୍ଗ ଯେଉଁ ଆସିଥିଲା ତାଙ୍କ ଘର ପଟୁ, ଆମ ଘର ପଟୁ, ତାର କିଛି ସର୍ଟ ସବୁ ସୁଟ୍ ହେଲା। ଫଟୋ ସୁଟ୍ ହେବ ବୋଲି ମୋ ଭଉଣୀ ତାର ଆଗୁଆ ପଳେଇ ଆସିଲା ଫଟୋ ହେରିକା ଉଠିବ, କାହିଁକିନା ଯେଉଁଠି କ୍ୟାମେରା ଥାଏ ସେ ସେଇଠି ଥାଏ। ତାପରେ ଇଏ ହେଉଛନ୍ତି ଆମ ଘରର ମୁଖ୍ୟ, ଯିଏକି ମୋ ସାନ ଜେଜ, ସାନମା, ମୋ ଜେଜେମା, ତାଙ୍କ ସହିତ ଉଠିଲି। ତାପରେ ଆମ ରିୟା ଫଟୋ ଉଠିବା ପାଇଁ ଆସିଥିଲେ। ଫଟୋ କମ୍ କିନ୍ତୁ ଗପ ସପ କରି ତାଙ୍କର ପଳେଇଲେ। ତାପରେ ବାବା, ସାନ ଜେଜ ଅଛନ୍ତି, ଫଟୋ ଉଠେଇଲୁ କିଛି। ତାପରେ ଏମିତି ଫଟୋ ମଝିରେ ଉଠାଉଥାଉ। ତାପରେ କ୍ୟାମେରା ଭାଇ କହିଲେ, ନା ଏବେ ମୁଦି ପିନ୍ଧା କାର୍ଯ୍ୟକ୍ରମ ହେବ। ସେଥିଲାଗି ମୁଁ ହାତ ଦେଖେଇକି କ୍ୟାମେରାକୁ ଅନେଇଥିଲି। ପୁଣି ମୁଦି ଟିକେ ପିନ୍ଧା ହେଲା, ପୁଣି କ୍ୟାମେରାକୁ ଅନେଇଲୁ। ଏମିତି ମୁଦି ପିନ୍ଧେଇ ସାରିଲା ପରେ ଅନେଇଲୁ। ଏମିତି କିଛି ସମୟ ମୁଦି ପିନ୍ଧା ପିନ୍ଧି ହେଲା ପରେ ତାରି ଭିତରେ ବି ଭିଡ଼ିଓ କରୁଥାନ୍ତି, ଫଟୋ ବି ଉଠା ହୋଇଥାଉ। ତାପରେ ଆସି ପହଞ୍ଚିଗଲା କେକ୍। କେକ୍ ଆସି ପୁରା ସୁନ୍ଦରିଆ ଭାବରେ ସଜା ହେଇଯାଇଛି, ଦେଖୁଥିବେ, ଆଉ ଭଲ ଦେଖାଯାଉଛି କେକ୍। ତାପରେ କେକ୍ ପାଖରେ ଠିଆ ହେଇକି ବି କିଛି ଫଟୋ ହେରିକା ଉଠେଇଲୁ। ତାପରେ କିଛି ସମୟ ପରେ କେକ୍ ଆସିଥିଲା ଆଉ ଆମର କେକ୍ କଟିଂ ହେଇଥିଲା। ଆଉ ଏ କେକ୍ ଆସିବା ପାଇଁ ଟିକେ ଲେଟ୍ ହେଲା, ସେଥିପାଇଁ ଆମର କାର୍ଯ୍ୟକ୍ରମ ବି ଟିକେ ଲେଟ୍ରେ ହେଉଥିଲା। ତଥାପି ଆମର ଆସିଗଲା। ତାପରେ ଆମର କେକ୍ କଟିଂ ଷ୍ଟାର୍ଟ ହେଇଯାଇଥିଲା। କେକ୍ କଟା ସରିଲା, ତାପରେ ଆମର ଫଟୋ ଉଠା ହେଲା। ଆଉ ଇଏ ହେଉଛନ୍ତି ପାୟଲ, ପିନାକୀ, ଇଜି। ତାପରେ ଇଏ ହେଉଛନ୍ତି ମୋ ନଣନ୍ଦମାନେ, ଦିଅର, ପିଇସା, ପିଇସି। ଆଉ ଦିଅର ବିଶୁକୁ ଟିକେ ଦେଖନ୍ତୁ, ପୁରା ସାବଧାନ ପୋଜିସନରେ ଆମର ଠିଆ ହେଇଛନ୍ତି। ଆଉ ଇଏ ହେଉଛନ୍ତି ଦୀପା ଦେଇ, ମାମା, ଗୁଡି, ସମସ୍ତେ ଆମେ ସବୁ ଆଇଲୁ ଫଟୋ ପୁରା ଉଠେଇବା ପାଇଁ। ଇଏ ହେଉଛନ୍ତି ମୋ ସାଙ୍ଗ ରୁଚି ଆଉ ମୁନୁଆ, ଆଉ ଆମର ଛୁଆ ବାପା, ଛୁଆ ମା ଆଉ ବଡ଼ ବୋଉ। ସମସ୍ତେ ଆମେ ଆସିଲୁ, ଜଣ ଜଣ କରି ଫଟୋ ଉଠେଇଲୁ। ଆଉ ଏଇଠି ଦେଖନ୍ତୁ, ଆମର ଡ୍ରେସ୍ ପୁରା ମ୍ୟାଚ୍ କରିଦେଉଛି ନା। ମୋ ଭାଇ ଆଉ ମୋ ବାପାଙ୍କର, ମୋର, ଆଙ୍କର ସବୁ ଡ୍ରେସ୍ ପୁରା ମ୍ୟାଚ୍ ହେଇଯାଉଛି, ଭାରି ବଢ଼ିଆ ଲାଗୁଛି। ଆଉ ଏଇଠି ଦେଖନ୍ତୁ ମୋ ପିଇସି ମାନେ, ଆଉ ମୋ ପିଇସି, ମୋ ବାପା, ମୋ ଭାଇ, ମୋ ଭଉଣୀ ମାନେ, ଏଠି ଭାଇ ଭଉଣୀଙ୍କର ଫଟୋ ସୁଟ୍ ସବୁ ଚାଲିଛି। ଆଉ ତାପରେ ଏଠି ପୁଣି ଆସିଲେ ମୋର ପିଇସି ମାନେ, ସମସ୍ତେ ମୋ ପିଇସି। ଆଉ ଇଏ ହେଉଛନ୍ତି ମୋ ବାବା, ମମି, ମାନେ ଶାଶୁ ଶ୍ୱଶୁର। ଆଉ ଏଠି ପିଇ ଶାଶୁ, ମୋ ବାବାଙ୍କର ମାଇଁ।
ଆଉ ତାଙ୍କ ମାଉସୀ, ମାନେ ମୋ ଶ୍ୱଶୁରଙ୍କ ମାଇଁ, ତାଙ୍କ ମାଉସୀ। ଆଉ ଇଏ ହେଉଛନ୍ତି ଆମର ବିଶାଲ। ଆଉ ଇଏ ହେଉଛନ୍ତି ମାମୁଁ ମାଇଁ ହେରିକା, ମାନେ ଆଙ୍କର ମାମୁଁ ମାଇଁ। ଆଉ ଇଏ ହେଉଛନ୍ତି ମୋର ମାମୁଁ ମାଇଁ, ମୋ ବଡ଼ ମାମୁଁ, ବଡ଼ ମାଇଁ, ସାନ ମାମୁଁ, ସାନ ମାଇଁ, ଆଉ ମୋ ମଉସା। ମୋ ମାମୁଁ ମାଇଁ ଆଉ ମୋ ମମି ହେରିକା ସମସ୍ତେ ଫଟୋ ଉଠେଇଥିଲୁ, କିନ୍ତୁ ମୋ ଭାଇ, ମୋ ଭଉଣୀ ଆଉ ନଥିଲେ ସେଇଠି ଫଟୋରେ। ପୁଣି ତାଙ୍କୁ ଡକା ହେଲା, ମୋ ଭାଇ ଆସିଲା। ତାପରେ ମୋ ଭଉଣୀ ପୁଣି ରହିଯାଇଥିଲା ପଛରେ, ପୁଣି ମୋ ଭଉଣୀକି ଡାକିଲୁ। ସେ ସମୟରେ ମୁଁ ପୁରା ହସୁଥିଲି, କାହିଁକି ଜଣେ ଜଣେ ଆସି ଡାକୁଥିଲେ, ସେ ରହିଯାଇଥିଲେ। ଆଉ ସେ ସମୟରେ ମୁଁ ଟିକେ ହସି ଦେଇଥିଲି। ତା ସମସ୍ତଙ୍କ ସହିତ ମିଶିକି ଫଟୋ ଉଠେଇଲୁ। ଆଉ ଇଏ ଆମର ଏ ଦାଦା, ବାବା ଅଛନ୍ତି, ଆଉ ପିଇସା, ଆଉ ଏଠି ମୋ ଆଉ ଜଣେ ପିଇସା। ଏମିତି ସମସ୍ତଙ୍କୁ ଫଟୋରେ ମୁଁ ଦେଖୁଛି ଏବେ, ବହୁତ ଭଲ ଲାଗୁଛି। ସେ ଦିନ ଗୁଡ଼ା ସତରେ ଭାରି ପଳେଇଲା ଏତେ ଶୀଘ୍ର ଯେ ଜଣାପଡ଼ିଲାନି। ଏଠି ଦାଦା ଅଛନ୍ତି, ଆଉ ଏପଟରେ ମୋ ବାପା, ବଡ଼ ବାପା। ଏଠି ସମସ୍ତେ ଦେଖନ୍ତୁ, ସମସ୍ତଙ୍କ ଫଟୋ ପୁରା ରହିଛି, ବହୁତ ବଢ଼ିଆ ଲାଗୁଛି ଦେଖିଲା ବେଳକୁ। ସେ ଦିନ ଗୁଡ଼ାକ ସବୁ ପଳେଇଛି, ସ୍ମୃତି ଗୁଡ଼ାକ ସବୁ ରହିଯାଇଛି। ଆଉ ଆମର ଏ ମେଘିମା ଆଉ ଆମ ଜେଜ, ଅନ୍ତା ଜେଜ। ଆଉ ତାପରେ ସମସ୍ତଙ୍କ ସହିତ ଫଟୋ ଉଠା ହେଇଯାଇଥିଲା। ତାପରେ ଆମର ଆମ ନିଜର ଦୁଇ ଜଣଙ୍କର ଫଟୋ ପୋଜ୍ ନେଲୁ, ମାନେ ସିଙ୍ଗିଲ୍ ଆମ ଦୁଇ ଜଣଙ୍କର କେବଳ ପର୍ସନାଲ୍ ଫଟୋ ହେରିକା ସବୁ ଉଠିଲା ସେସବୁ। ତାପରେ ମଝିରେ ମଝିରେ ବି ରହିଯାଇଥିଲେ ସମସ୍ତେ, ଆଉ ଥରେ ଆସିକି ଫଟୋ ହେରିକା ଉଠେଇଥିଲୁ। ତାପରେ ଆଙ୍କ ସାଙ୍ଗମାନେ ଲାଷ୍ଟକୁ ଆସିଥିଲେ, ତାଙ୍କ ସହିତ ବି ଫଟୋ ଉଠେଇଲୁ। ତାପରେ ଆମେ ପଳେଇ ଆସିଥିଲୁ ଯେଉଁ ଆମର ଆଉଟଡୋର୍ ସୁଟ୍ କରିବା ପାଇଁ ବାହାରକୁ, ଦେଖୁଥିବେ। ଆଉ ଏଇଟା ଆମର ହେଇଥିଲା ଆମର କନିକା ରାଜବାଟୀ। ମୁଁ ଆପଣମାନଙ୍କୁ ଥରେ ଦେଖିଥିଲି ଆମ ରାଜବାଟୀ ବାହାର ପଟରୁ, କାହିଁକିନା ଆମ ରାଜବାଟୀ ତ ଓପନ୍ ହେଇନି। ଆଉ ମୁଁ ବାହାର ପଟରୁ ଆପଣମାନଙ୍କୁ ଦେଖିଥିଲି, ଆପଣମାନେ ଦେଖିଥିବେ। ସେଇ ବାହାର ପଟରେ ହିଁ ଆମର ସୁଟ୍ ହେରିକା କିଛି କରିଥିଲେ। ଏଇ ଭିଡ଼ିଓଟି ମୁଁ ସର୍ଟ ପକେଇଥିଲି ମୋର ୟୁଟ୍ୟୁବରେ, ଆପଣମାନେ ଦେଖିଥିବେ ଭିଡ଼ିଓ ସର୍ଟ, କିନ୍ତୁ ତାର ଫୁଲ୍ଟା ଏଇଥିରେ ହିଁ ଆଡ଼୍ ହେଇଯାଇଛି। ଆଉ ଏମିତି ହିଁ ସବୁ ଆମର ଆୟୋଜନ କାର୍ଯ୍ୟକ୍ରମ ସବୁ ହେଇଥିଲା। ଆଉ ଏଇଠି କିଛି ଭିଡ଼ିଓ ହେରିକା ହେଇଥିଲା। ଏଇଠି ଯେଉଁ ହେଇଥିଲା, ଏଇଠି ବି ବହୁତ ଟାଇମ୍ ଲାଗିଯାଇଥିଲା ସେ ସମୟରେ। ଆଉ ଦେଖୁଥିବେ, କେମିତି କ'ଣ ଲାଗିଲା ମୋତେ କମେଣ୍ଟରେ ଜଣାଇବେ ମୋର ଏନଗେଜମେଣ୍ଟ ଭିଡ଼ିଓ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।